ସାକ୍ଷୀଗୋପାଳ ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା ତରଫରୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଆଳିସ ଗ୍ରାମର ସମସ୍ତ ଅଗ୍ନି ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ସହିତ ପୁରୁଷ ଓ ମହିଳାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ସତ୍ୟଭାମା ବିଶ୍ୱାଳଙ୍କୁ ଏବଂ ଅଗ୍ନିକାଣ୍ଡରେ ଆହତ ହୋଇଥିବା ଗୁଣନିଧି ବିଶ୍ୱାଳଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସଭାପତି ସତ୍ୟବାଦୀ ଦାସ, ଓଡ଼ିଶା ପୂର୍ବ ପ୍ରାନ୍ତ ମିଡିଆ ପ୍ରଭାରୀ ନିହାର ରଞ୍ଜନ ସ୍ୱାଇଁ, ବରିଷ୍ଠ ଉପଦେଷ୍ଟା ଡକ୍ଟର ଜୟଶ୍ରୀ ମହାପାତ୍ର, ସତ୍ୟବାଦୀ ଶାଖାର ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଚିବ ନବଘନ ଶତପଥୀ, ଅର୍ଥ ସଚିବ ବିଜୟ କୁମାର ପରିଡ଼ା, ଉପସଭାପତି ଦେବରାଜ ନାୟକ ଓ ବିଷ୍ଣୁ ମହାରଣା, ସଂସ୍କାର ସଚିବ ବିଭୁପ୍ରସାଦ ମହାପାତ୍ର, ସ୍ୱାସ୍ଥ୍ୟ ସଚିବ ଅମିୟ କୁମାର ସ୍ୱାଇଁ, ସଂଗଠନ ସଚିବ ସୁନୀଲ କୁମାର ବେହେରା, ମହିଳା ସହଭାଗିତା ରୀତା ତ୍ରିପାଠୀ, ପ୍ରଫୁଲ୍ଲ କୁମାର ପଣ୍ଡା, ସୁଧାକର ମହାପାତ୍ର, ସତ୍ୟନାରାୟଣ ପାଇକରାୟ, ବ୍ରହ୍ମାନନ୍ଦ ମହାରଣା, ମନମୋହନ ଦଳେଇ, ସରୋଜିନୀ ସ୍ୱାଇଁ, କାମିନା ପ୍ରଧାନ, ଅକ୍ଷୟ ମହାପାତ୍ର ଓ କାହ୍ନୁ ପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ।
ଫଣ୍ଡାମେଣ୍ଟାଲ ଜିନିଷ ମଣିଷ ଆଜି ବଞ୍ଚିବା ପାଇଁ। ଆପଣମାନେ କେତେ ପଇସା କେଉଁଠି ଖର୍ଚ୍ଚ କରୁଥିବେ? ଇନ୍ସୁରାନ୍ସ ପଲିସି କରନ୍ତୁ ସମସ୍ତେ, 200 ଟଙ୍କା ହଉ, 100 ଟଙ୍କା ହଉ, ପଲିସି ହଉ।
ଅନ୍ୟ ପାଇଁ, ହଁ।
ନା, ବିଜୁ ସ୍ୱାସ୍ଥ୍ୟରେ ଠିକ୍ ଲୋକକୁ ମିଳୁଛି ନ ମିଳୁଛି ସେ ଅଲଗା କଥା, କିନ୍ତୁ ନିଜେ ନିଜର ସବୁବେଳେ ଦେଖ ନା, ପର ଉପରେ ନିର୍ଭର କରିବାଟା ଜମା ଉଚିତ ନୁହଁ। ସିଏ କ'ଣ ଦେଲା, ଆଜି ଏ ସରକାର ଦେଲା, କାଲି ସେ ସରକାର ନ ଦେଇ
ଏ ସାଇଡ୍ ଛିଡ଼ା ହୁଅ।
କରିକି ନେଇକି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।